ବ୍ଲକ ରତଙ୍ଗ ଗ୍ରାମ ପଞ୍ଚାୟତଠାରେ ନବନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶୋଭାଯାତ୍ରାରେ ରତଙ୍ଗ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପାର୍ବତୀ ମଲ୍ଲିକ, ସମିତି ସଭ୍ୟ ବିରଞ୍ଚି ମଲ୍ଲିକ, ବିଜୁ ଜନତା ଦଳ ବ୍ଲକ ସଭାପତି ରଜନୀକାନ୍ତ ମଲ୍ଲିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫିରିଙ୍ଗିଆ ବ୍ଲକ ଜୋନ୍ 13ର ଜିଲ୍ଲା ପରିଷଦ ସଭ୍ୟା ଜୟଶ୍ରୀ କହଁର, ଜୋନ୍ 12ର ନୀଳଗିରି ଦିଗାଲ ସମେତ ଫିରିଙ୍ଗିଆ ବ୍ଲକର ନିକଟ ପଞ୍ଚାୟତ ଯଥା ପବିଙ୍ଗିଆ ନବନିର୍ବାଚିତ ସରପଞ୍ଚ ଲାଲମୋହନ କହଁର, ଫିରିଙ୍ଗିଆ ସରପଞ୍ଚ ଜଳଧର କହଁର, ବନ୍ଧଗଡ଼ ସରପଞ୍ଚ ସୁଭଦ୍ରା କହଁର, ସମିତି ସଭ୍ୟ ପରଶୁରାମ କହଁର, ଡିମିରଗୁଡ଼ା ସମିତି ସଭ୍ୟା ରଶ୍ମିରେଖା ଦିଗାଲ ଏବଂ ବିଜୁ ଜନତା ଦଳର ସକ୍ରିୟ କର୍ମୀ ଅକ୍ଷୟ କର୍ଣ୍ଣ ନେହୁର, ଯୁବ କେନ୍ଦ୍ର ଫୁଲବାଣୀର ସଦସ୍ୟ ଅଶୋକ କହଁର ଓ ରତଙ୍ଗ ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ସହଯୋଗୀ ପ୍ରଦୀପ ମଲ୍ଲିକ, ରବି ମଲ୍ଲିକ ସମେତ ରତଙ୍ଗ ଗ୍ରାମ ପଞ୍ଚାୟତର ଶତାଧିକ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ପ୍ରଥମେ କୁଟିବାରୀଠାରୁ ଶୋଭାଯାତ୍ରା ବାହାରି ଡାଙ୍ଗରିକିଆ, ରତଙ୍ଗ, ଡଙ୍ଗରପଡ଼ା, ଜାର୍ଗିପଦର, ମାସିରିପଡ଼ା ଅଭିମୁଖେ ବାହାରିଥିଲା। ବିଭିନ୍ନ ଗ୍ରାମ ପରିଦର୍ଶନ କରି ଶେଷରେ ଡଙ୍ଗରପଡ଼ାଠାରେ କାର୍ଯ୍ୟକ୍ରମ ପରିସମାପ୍ତି ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।